Audio Jungle.
ହିନ୍ଦୁ ଧର୍ମକୁ ଫେରିଲେ ଶତାଧିକ ବ୍ୟକ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଶିଙ୍କୁଳିପଦର ଗ୍ରାମ ପଞ୍ଚାୟତର କାଇଟିମା ଗ୍ରାମର ମହିଳା ପୁରୁଷ ମିଶି ଶତାଧିକ ହିନ୍ଦୁ ଧର୍ମକୁ ଫେରିଛନ୍ତି ବା ପରାବର୍ତ୍ତନ କରିଛନ୍ତି। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦର ତରଣୀସେନ ଦାସ, ଜିଲ୍ଲା ସଭାପତି କୈଳାସ ଗୌଡ଼, କୈଳାସ ରଣଜିତ, କବିରାଜ ମଲ୍ଲିକ, ଲୁହାଗୁଡ଼ି ବଜରଙ୍ଗ ଦଳର କାଳିଆ ଦଳାଇ, ପ୍ରଦୀପ ବିଷୋୟୀ, ଶ୍ରୀପତି ଶବର ଉପସ୍ଥିତ ରହି ସଭାପତି ଚୈତନ୍ୟ ବେହେରାଙ୍କ ଅଧ୍ୟକ୍ଷତାରେ ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ଓ କଳସ ଯାତ୍ରା କାର୍ଯ୍ୟକ୍ରମ ହୋଇଥିଲା। କାଇଟିମା ଗ୍ରାମର ହିନ୍ଦୁମାନେ ଶପଥ ଗ୍ରହଣ କରିଥିଲେ ଏବଂ ଆଜି ଦିନଠାରୁ ଆଉ କୌଣସି ଦିନ ଅନ୍ୟ ଧର୍ମକୁ ଫେରିବେ ନାହିଁ ବୋଲି ସେମାନେ ଶପଥ କରିଛନ୍ତି।